ଅନଲାଇନ କ୍ଲାସ କରିବାକୁ ଆସି ଗତକାଲିଠାରୁ ନିଖୋଜ ଥିବା ସାଇକୃଷ୍ଣଙ୍କ ମୃତଦେହ ମହାନଦୀରେ ଭାସୁଥିବାର ଦେଖିବାକୁ ମିଳିଛି। ସାଇକୃଷ୍ଣଙ୍କ ପିତାଙ୍କ ନାମ ବରଦା ମିଶ୍ର, ଘର ଜଗତସିଂହପୁର ଜିଲ୍ଲା ପାଲି ପଞ୍ଚାୟତ। ସେ ଏବଂ ତାଙ୍କ ପରିବାର ଉତ୍ତର କୂଳରେ ଏକ ଭଡ଼ା ଘରେ ରଖି ଉତ୍ତର କୂଳ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ବୟସ ମାତ୍ର 14 ବର୍ଷ। ସେ କାଲି ସ୍କୁଲକୁ ଅନଲାଇନ କ୍ଲାସ କରିବାକୁ ଆସି ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ମାହାଳ ହାଟସ୍ଥିତ ମହାନଦୀ କୂଳରେ ତାଙ୍କ ଡ୍ରେସ୍, ବ୍ୟାଗ୍ ଓ ଗାମୁଛା ପଡ଼ି ରହିଥିବାର ଦେଖିବାକୁ ପାଇଥିଲେ। ଏହା ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ପରିବାର ଲୋକ କହିବା ଅନୁସାରେ, ଅନଲାଇନ କ୍ଲାସ କରିବାକୁ ଆସି ଏଭଳି ଘଟଣା ଘଟିଛି ବୋଲି ଗତକାଲି ମାହାଳ ହାଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କିଶୋରନଗର ପୋଲିସ ଓ ମାହାଳ ହାଟ ପୋଲିସ ମିଳିତ ଭାବରେ ଉଦ୍ୟମ ଆରମ୍ଭ କରିଥିଲା। ଆଜି ସକାଳୁ ଅଗ୍ନିଶମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆସି ତାରପୁର ସ୍ଥିତ ମହାନଦୀରେ ଖୋଜାଖୋଜି କରୁଥିବା ବେଳେ ମହାନଦୀରେ ସାଇକୃଷ୍ଣଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।